ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ତ୍ତା ଦେଇ କହିଛନ୍ତି, ଅକ୍ଟୋବର 26ରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଦୁର୍ନୀତି ବିରୋଧୀ ଅଭିଯାନରେ ସଂକଳ୍ପବଦ୍ଧ ଓ ଉତ୍ସର୍ଗୀକୃତ ଭାବେ ସାମିଲ ହୋଇ ଏକ ଉତ୍ତମ ସମାଜ ଗଠନରେ ସହାୟକ ହେବା ପାଇଁ ଆହ୍ୱାନ କରୁଛି। ବିକାଶ ଓ ଜନକଲ୍ୟାଣମୂଳକ କାର୍ଯ୍ୟରେ ସୁଫଳ ଲୋକଙ୍କ ପାଖରେ ପହଞ୍ଚାଇବା ଦିଗରେ ଦୁର୍ନୀତି ବଡ଼ ପ୍ରତିବନ୍ଧକ। ଦୁର୍ନୀତି ବିରୋଧରେ ସଂଗ୍ରାମର ସଫଳତା ପାଇଁ ଜନଶିକ୍ଷା ଓ ସଚେତନତା ତଥା ଗୋଷ୍ଠୀଗତ ସହଯୋଗ ଅତ୍ୟନ୍ତ ଆବଶ୍ୟକ। ଦୁର୍ନୀତି ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗକୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ନୀତିମୁକ୍ତ ସମାଜ ଗଠନ ସହ ରାଜ୍ୟବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ସମାଜର ସବୁ ବର୍ଗର ଆକୁଣ୍ଠ ସମର୍ଥନ, ସହଯୋଗ ଓ ସହଭାଗିତା କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଇପିଏଲ୍ରେ ସାମିଲ ହୋଇଛି ଦୁଇଟି ନୂଆ ଦଳ, ଲକ୍ଷ୍ନୌ ଓ ଅହମ୍ମଦାବାଦ। ଏହି ଦୁଇଟି ଦଳକୁ ମିଶାଇ ଆଇପିଏଲ୍ରେ ଦଳ ସଂଖ୍ୟା 8ରୁ 10କୁ ବୃଦ୍ଧି ପାଇଛି। ନୂଆ ଦଳ ପାଇଁ ଛଅଟି ସହର ଅହମ୍ମଦାବାଦ, ଲକ୍ଷ୍ନୌ, ଇନ୍ଦୋର, ଗୌହାଟୀ, ପୁନେ, ଧର୍ମଶାଳା ଓ କଟକକୁ ବଛା ଯାଇଥିବା ବେଳେ ସେଥିପାଇଁ 22 ଜଣ ବିଡ୍ ଦାଖଲ କରିଥିଲେ। ସେମାନଙ୍କ ମଧ୍ୟରୁ ଆର୍ପି ସଞ୍ଜୀବ ଗୋଏଙ୍କା ଗ୍ରୁପ୍ 7090 କୋଟି ଟଙ୍କା ମୂଲ୍ୟରେ ଲକ୍ଷ୍ନୌକୁ ଏବଂ ସିଭିସି କ୍ୟାପିଟାଲ 5200 କୋଟି ଟଙ୍କା ମୂଲ୍ୟରେ ଅହମ୍ମଦାବାଦକୁ କିଣିଛନ୍ତି। ଚୀନରେ ସଂକ୍ରମଣ ବଢ଼ିବା ଯୋଗୁଁ ପୁଣି ଥରେ ତାଲାବନ୍ଦ ଘୋଷଣା କରାଯାଇଛି। ଉତ୍ତର ଚୀନର ମଙ୍ଗୋଲିଆ ସ୍ୱୟଂଶାସିତ ଅଞ୍ଚଳରୁ ଘରୁ ନ ବାହାରିବା ପାଇଁ ଜନସାଧାରଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କେହି ନିର୍ଦ୍ଦେଶ ଅବମାନନା କରନ୍ତି, ତେବେ ସେମାନଙ୍କ ବିରୋଧରେ ଲାଗିବ ଦେୱାନୀ ଓ ଅପରାଧ ମାମଲା। ଗତ 7 ଦିନ ଭିତରେ ଦେଶର 11ଟି ପ୍ରଜାତନ୍ତ୍ରରେ ଭୂତାଣୁ କାୟା ବିସ୍ତାର କରୁଥିବାରୁ 11ଟି ଟ୍ରେନ୍ ସେବା ବାତିଲ କରାଯାଇଛି। ବେଜିଂ, ଗାନ୍ସୁ, ନିଙ୍ଗଜିଆ ସହରରେ ଯାତ୍ରା ଉପରେ କଟକଣା ଲାଗିଛି। ସ୍ଥାନୀୟ ସଂକ୍ରମଣ ରୋକିବା ସହ ଜୋରଦାର ହେଲା କଣ୍ଟାକ୍ଟ ଟ୍ରେସିଂ। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡିର ପ୍ରଶିକ୍ଷଣ ଶିବିର ପୁରୀରେ ଅନୁଷ୍ଠିତ ହୋଇଯାଇଛି। ଛାତ୍ର ଓ ଯୁବ ବିଜେଡି କର୍ମକର୍ତ୍ତାଙ୍କୁ ଦିଆଯାଉଛି ତାଲିମ। ଆଜି ଯୁବ ବିଜେଡି ଓ ଆସନ୍ତାକାଲି ଛାତ୍ର ବିଜେଡି ସଂଗଠନର ହେବ ପ୍ରଶିକ୍ଷଣ ଶିବିର। ପୁରୀରେ ହେବାକୁ ଥିବା ଏହି ପ୍ରଶିକ୍ଷଣ ଶିବିରରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ବ୍ଲକ ସ୍ତରୀୟ ବିଜେଡି ଯୁବ ଓ ଛାତ୍ର ନେତାଙ୍କୁ ଦିଆଯିବ ତାଲିମ। ପ୍ରଥମ ଥର ପାଇଁ ଦଳର ସମସ୍ତ 314 ବ୍ଲକ ସଭାପତି ଓ 119 ପୌର ସଭାପତିଙ୍କୁ ଦିଆଯିବ ତାଲିମ। ସ୍ୱୀକୃତିପ୍ରାପ୍ତ ଟିକାର ଦୁଇ ପାନ ନେଇଥିବା ବିଦେଶୀ ନାଗରିକଙ୍କୁ ଆମେରିକା ଯିବାକୁ ଅନୁମତି ମିଳିବ। ପିଲାମାନଙ୍କୁ ବର୍ତ୍ତମାନ ଟିକା ଦେବାର ଆବଶ୍ୟକତା ନାହିଁ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ରାଷ୍ଟ୍ରପତି ଜୋ ବାଇଡେନ୍ ଏହି ଆଦେଶରେ ଦସ୍ତଖତ କରିଛନ୍ତି। ଆମେରିକା ବାହାରେ ରହୁଥିବା ନାଗରିକମାନଙ୍କୁ ସୂଚନା ଦେଇ ବାଇଡେନ୍ କହିଛନ୍ତି, ଯଦି ଟିକା ଗ୍ରହଣ କରିନାହାନ୍ତି ଏବଂ ଦେଶକୁ ଫେରିବାକୁ ଚାହୁଁଛନ୍ତି, ତେବେ ସେମାନେ ଯାତ୍ରାର ଗୋଟିଏ ଦିନ ପୂର୍ବରୁ କରୋନା ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ପଡ଼ିବ। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।